ସାମାନ୍ୟ ମାରୀଚ, ତପସ୍ୟା ଭଙ୍ଗ କରି ଏବେ ଚକ୍ଷୁ ମେଲି ଦେଖ। ବୀରାଦି ବୀର ତ୍ରିପୁର ବିଜୟୀ ଦଶାନନ ଆଜି ତୁମ ସମ୍ମୁଖରେ ଦଣ୍ଡାୟମାନ।
କିଏ?
ଦଶାନନ?
ତୁ ପୁଣି ଏଠାକୁ କାହିଁକି ଆସିଛୁ?
ଏଠାକୁ କାହିଁକି ଆସିଛୁ ବାବୁ?
କାର୍ଯ୍ୟ ଅଛି ବୋଲି ତ। ବିଶ୍ୱ ବିଜୟୀ ବିଂଶ ବାହୁ ଆଜି ତୁମ ନିକଟରେ ଉପସ୍ଥିତ।
ଏବେ କହ ବାପ, ଏ ବୃଦ୍ଧ ତୋ ପାଇଁ କଣ କରିପାରେ?
ଅନେକ କିଛି କରିପାରିବ ମାରୀଚ। ତୁମେ ପ୍ରତିଶ୍ରୁତି ଦେଲେ ମୁଁ ତାହା ତୁମ ନିକଟରେ ପ୍ରକାଶ କରିବି।
ବେଶ, ମୁଁ ଏବେ ପ୍ରତିଶ୍ରୁତି ଦେଉଛି ବାପ। ଯେତେ ଅସାଧ୍ୟ ହେଲେ ବି ତାହା କରିବାକୁ ମୁଁ ପ୍ରସ୍ତୁତ। ଏବେ ପ୍ରକାଶ କର।
ହେ ପୂଜ୍ୟ ମାରୀଚ,
ତୁମେ ମୋର
ତୁମେ ମୋର ଆତ୍ମୀୟ। ସର୍ବୋପରି ତୁମେ ଜଣେ ଧର୍ମାତ୍ମା ତପସ୍ୱୀ। ସେଥିପାଇଁ ଯେତେ ବଡ଼ ହେଲେ ମଧ୍ୟ ମୁଁ ତୁମକୁ ସଦା ସର୍ବଦା ସମ୍ମାନ ଦେଇ ଆସିଛି।
ସେ କଥା ମୁଁ ଜାଣେ ବାବୁ। ସେଥିପାଇଁ ତ ସଦା ସର୍ବଦା ତୋର ହିତ କାଟିବାରେ ରହିଆସିଛି। ତୋର ମଙ୍ଗଳ ପାଇଁ ମୁଁ ପ୍ରାଣବଳି ଦେବାକୁ କୁଣ୍ଠିତ ହେବି ନାହିଁ। ଏବେ କହ ମତେ, କଣ କରିବାକୁ ହବ?
ବେଶ, ତେବେ ଶୁଣ ମାରୀଚ।
ବେଶ, ତେବେ ଶୁଣ ମାରୀଚ।
ଏ ତପସ୍ୱୀ ବେଶ
ତୁମକୁ ଏ ତପସ୍ୱୀ ବେଶ ଛାଡ଼ି ମାୟା ମୃଗ ବେଶ ଧାରଣ କରିବାକୁ ହବ।
ମାୟା ଏବଂ ପଞ୍ଚବଟୀ ଯାତ୍ରା।
ବାବୁ।
ସେଠାରେ ପତ୍ର କୁଡ଼ିଆରେ ବାସ କରୁଛନ୍ତି ରାମ ଲକ୍ଷ୍ମଣ ଆଉ ରାମର ଘରଣୀ ସୀତା।
ତାପରେ କଣ ହେବ?
ସ୍ୱର୍ଣ୍ଣ ମୃଗ ବେଶ ଧାରଣ କରି ତୁମକୁ ସେଇ କୁଟୀର ଦ୍ୱାରରେ ବିଚରଣ
ତାପରେ?
ତାପରେ ତୁମକୁ ଧରିବା ପାଇଁ ସୀତା ରାମ ପାଖରେ ଅଳି କରିବ। ଆଉ ତାର ଏଇ ଅଳି ଭାଙ୍ଗି ନ ପାରି ସିଏ ତୁମ ପଛେ ପଛେ ଧାଇବ। ହେଲେ ତୁମେ ଘୁଞ୍ଚି ଯିବ ଦୂରକୁ ଦୂର ଓ ରାମ ନାମନି ବନସ୍ତ ମଧ୍ୟକୁ।
ତାପରେ କଣ ହେବ ବାବୁ?
ତାପରେ ରାମକୁ ଅନୁସରଣ କରି ଲକ୍ଷ୍ମଣ ବି ଯିବ। ଆଉ କୁଟୀରରେ ରହିବ ସୀତା।
ଏହି ସୁଯୋଗରେ ମୁଁ ବେଶ
ଏହି ସୁଯୋଗରେ ମୁଁ ସେଠାକୁ ଯାଇ ହରଣ କରିବି ରାମର ଘରଣୀ ହେମାବି ସୀତାକୁ।
ନା ନା।